ସାଧାରଣ ଜନତାଙ୍କ ପାଖକୁ ସରକାର ଯାଇକି ଗ୍ରିଭାନ୍ସ ଶୁଣିବେ। ଆଜି ସେଇ ଦୃଷ୍ଟିକୋଣରୁ ବି ଖୋର୍ଦ୍ଧାର ଜିଲ୍ଲାପାଳ ସେ କଥା ସେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଲୋକଙ୍କ ପାଖକୁ ଯାଇକି, ବ୍ଲକ ଅଫିସରେ ନ ବସିକି ଆମେ ଲୋକଙ୍କ ପାଖକୁ ଯାଇକି ଶୁଣିବା। କାହିଁ ଏଇଟା ଗୋଟେ ଯେହେତୁ ବହୁତ ଦୂର ହେଇଯାଉଛି, ଲୋକମାନେ ଏଠୁ ଯିବା ସମ୍ଭାବନା କମ୍ ଅଛି, ଯେ ବହୁତ ଲୋକ ବ୍ଲକ ଅଫିସରେ ହେଲେ ବି ଯାଇପାରୁନାହାନ୍ତି। ସେ ସବୁ ଦୃଷ୍ଟିକୋଣରୁ ଏଇଠି ସେଥିପାଇଁ ଯୋଜନା କରିଥିଲେ। ମୋତେ ଯେତେବେଳେ ସେ କଥା ସେ କହିଥିଲେ ଯେ ଆମେ ଏଇଠି କରୁଛୁ, ମୁଁ ବି ସେତେବେଳେ ପ୍ରସ୍ତାବ ଦେଇଥିଲି ନା ସେ ଗ୍ରିଭାନ୍ସରେ ମୁଁ ବି ନିଜେ ରହିବି। ତେଣୁକରି ସେ ବାବଦରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ପତ୍ର ଏଠି ଦେଇଛନ୍ତି ଏବଂ ସେଥିରୁ ଗୁଡ଼ିକର ଆଶୁ ସମାଧାନ ହେଇଛି। କିଛି ଗୁଡ଼ିଏ ଜିନିଷ ସରକାରଙ୍କ ପାଖରେ ପୁଣି ବିଚାର ବିମର୍ଶ ହେଇକି ତାର ଯାହା ସମାଧାନ ହେବା କଥା ସେ କଥା ହେଇଛି। ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼୍ ଜିନିଷ, ଯେଉଁଗୁଡ଼ିକ ରାସ୍ତା ହେଉ, ଅନ୍ୟାନ୍ୟ ବିଭିନ୍ନ ଯେଉଁ ଗମନାଗମନ ଦୃଷ୍ଟିକୋଣରୁ ହେଉ କିମ୍ବା ଯେଉଁ ତାଙ୍କର ଜୀବନ ଧାରଣ କାରଣ ଦୃଷ୍ଟିକୋଣରୁ ହେଉ, ତାର ଯେଉଁ ସୁବିଧା ଅସୁବିଧା କଥା ଅଛି ସେଗୁଡ଼ିକ ତାର ଯୋଜନା କେମିତି ହେବ, କ'ଣ ହେବ, ସେ ବାବଦରେ ତାର ସମାଧାନ ବି ହେଇଛି। ଏବଂ ବାକି ଯେଉଁଗୁଡ଼ିକ ରହିଲା ଏଠି ଆଇନ ଶୃଙ୍ଖଳା ଦୃଷ୍ଟିରୁ, ଅନ୍ୟ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଆମେ ଚିନ୍ତା ବି କରୁଛୁ। ଆମେ ବି ସେ ଦୃଷ୍ଟିକୋଣରୁ ବହୁତ ଶୀଘ୍ର ଏକ ପୋଲିସ ଆଉଟପୋଷ୍ଟର ଯୋଜନା ବି ମାଳ ଅଞ୍ଚଳ ଭିତରେ ସେ କଥା କରିବାର ଯୋଜନା ହେଉଛି। ତେଣୁକରି ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳକୁ ମୋର ଯାହା ଲକ୍ଷ୍ୟ ଅଛି, ତାକୁ ଏକ ଇକୋ ଟୁରିଜିମ୍ର ହବ୍ କରିବା ପାଇଁ ଆମର ନୀଳାଦ୍ରି ପ୍ରସାଦ ଆଉ ଦମିଆ ବରବରା ଅଞ୍ଚଳକୁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ଏବଂ ତା ପାଇଁ ଯେଉଁ ଆବଶ୍ୟକତା ଅଛି, ପ୍ରି ରିକ୍ୱିଜିଟ୍ସ କଥା ଗୁଡ଼ିକ ଅଛି, ତାର ଏଠି ବିଭିନ୍ନ ଯେଉଁ ରାସ୍ତାଘାଟଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ସାଧାରଣ ଚଳଣି ପାଇଁ ଯେଉଁ ଆବଶ୍ୟକତା ଅଛି ସେଗୁଡ଼ିକ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରିକି ରାସ୍ତାଘାଟ ପର୍ଯ୍ୟନ୍ତ ସେଗୁଡ଼ିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତା ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଆମେ କରିବାକୁ ଯାଉଛୁ ଏବଂ ସେ ସବୁ ଦୃଷ୍ଟିକୋଣରୁ ସେଗୁଡ଼ିକ ହେବ। ଏବଂ ଆମ ଅଞ୍ଚଳର ଏଇ ଅଞ୍ଚଳଟି ବାସ୍ତବରେ ଗୋଟେ ସବୁଠୁ ଶେଷ ମୁଣ୍ଡ ଆମ ନିର୍ବାଚନ ମଣ୍ଡଳୀର ଏବଂ ଏ ଅଞ୍ଚଳକୁ ଇକୋନୋମିକାଲି ଭାଇବଲ୍ କରିବା ପାଇଁ, ଅର୍ଥନୀତି ଦୃଷ୍ଟିରୁ ଏ ଅଞ୍ଚଳକୁ ସବଳ କରିବା ପାଇଁ ଯେଉଁ ଯାହା ଯାହା ଆବଶ୍ୟକତା, ଯେଉଁ ଇକୋ ଟୁରିଜିମ୍ ସେଥିରେ ଗୋଟେ ମେଜର ରୋଲ୍ ପ୍ଲେ କରିବ। ଟୁରିଜିମ୍ ବିଭାଗ ସହିତ ବି ଆମର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଖୁବ୍ କମ୍ ଦିନ ଭିତରେ ଟୁରିଜିମ୍ ମନ୍ତ୍ରୀ ଏବଂ ତାଙ୍କ ସେକ୍ରେଟାରୀ ଦୁଇ ଜଣ ଯାକଙ୍କୁ ମୁଁ ନେଇକି ଆସିବି। ସିଲିଂପଡ଼ା ଏବଂ ସେ ଅଞ୍ଚଳ ବୁଲିବେ, ଏପଟେ ବିରିଜାଇଙ୍କ ପାଖରେ ଏବଂ ଅନ୍ୟାନ୍ୟ ଅଞ୍ଚଳ ଏ ଭିତରେ ଯେଉଁଗୁଡ଼ିକ ଅଛି ତାକୁ ବୁଲିବେ। ଆମେ କେଉଁଠି ଇକୋ ଟୁରିଜିମ୍ର ସ୍ପଟ୍ କିଛି ଲୋକେଟ୍ କରାଇବାକୁ ଚାହୁଁଛୁ, ଦୁଇ ତିନିଟି ସ୍ପଟ୍। ତେଣୁକରି ତାକୁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆକୁ ଆଗକୁ ନେବା ପାଇଁ ଯାହା ଦରକାର ଅଛି ସେ ସବୁ କୌଣସି ପ୍ରକାର ବାଧା ବାଧକ ନାହିଁ, ତାକୁ ଆମେ କରିବୁ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜିର ଏଇ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଏଇ ଅଞ୍ଚଳ ଭିତରେ ଯେହେତୁ ହେଲା, ସେଇଟା ଗୋଟେ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱ ବହନ କରିବ ଏବଂ ଇଏ ଆମ କାମକୁ ଆଗାମୀ ଦିନର ଯେଉଁ ବିକାଶର ଯାତ୍ରାରେ ନିଶ୍ଚିତ ଭାବରେ ସହାୟକ ବି ହେବ।